ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଏବେ ସ୍କୁଲ ଆସିକି ପହଞ୍ଚିଲି। ଆଉ ଟିକେ ବାସନ୍ତୀ ପୂଜାର ଟିକେ କିଛି ରେକର୍ଡ଼ିଂ କରିଥାନ୍ତି, କ୍ଲିପ୍ସ ଟିକେ। ଆକ୍ଚୁଆଲି ସେମାନେ ସବୁ ଅଧା ମାନେ ସଜାଡ଼ୁଛନ୍ତି ତ, ପୁରା ଫୁଲ୍ କରିନାହାନ୍ତି, ପ୍ରିପାରେସନ୍ ଠିକ୍ କରିନାହାନ୍ତି। ଆଉ ଭଲ ଲାଗିଲାନି ଟିକେ ସଜାଡ଼ିବାକୁ। ଆଉ ମୁଁ କହିଲି ମୁଁ ଟିକେ ମୋ ଭିଉର୍ସମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଯାହାହେଲେ ବି ମୋ ପରିବାର ମେମ୍ବର୍ସ, ତାଙ୍କ ସାଙ୍ଗେ ଟିକେ ଟିକେ ସେୟାରିଂ କରିବି। ଆଉ ଆସିଲି ଏବେ, ପୁରା ବହୁତ ଜୋରେ ଖରା ହେଉଛି ସାଙ୍ଗମାନେ, ପ୍ରବଳ ଖରା ପଡ଼ିଲାଣି। ଆଉ ଏବେ ଜଷ୍ଟ ଆସିକି ମାନେ ଏମିତି ହେଇଛି, ପୁରା ଘର ଗେଟ୍ ପାଖରେ ହେଇଛି। ମାନେ ଦୁଇଟା ଗାଈ ପୁରା ଏତେ ଜୋରେ ପୁରା ମରାମରି ହେଉଛନ୍ତି ଯେ ତାଙ୍କୁ ବୋଧେ ଶୋଷ ଲାଗୁଛି କି କ'ଣ। ମୁଁ ତ ଗେଟ୍ ତ ଖୋଲିଲେ ନେଇକି ପାଣି ଦେବି ନା, ମୁଁ ପାଣି ନେଇକି ଥୋଇଲା ବେଳକୁ ସେ ପଳେଇଗଲେ। ଆଉ ମାନେ ଆମେ ତ ଯେମିତି ଲାଗୁଛି ଏବଂ ମଣିଷ ହେଇକି ବୁଝିପାରୁଛେ ଶୋଷ ହେଉଛି, ଆମେ ପାଣି ଆଣିକି ପିଇ ଦେଉଛେ। ଆଉ ତ ଇଏ ଯେଉଁ ଖରାଦିନ ପାଇଁ ଯେଉଁ ପଶୁପକ୍ଷୀ ଜୀବଜନ୍ତୁମାନଙ୍କ ପାଇଁ ତ ଟିକେ ଆମେ ଦୟା ରଖିବା, କାରଣ ଜୀବମାନଙ୍କ ପ୍ରତି ଦୟା ଭାବ ଆଉ ଆମର ମାନେ ମହାପୁରୁଷମାନେ ହିଁ କହିଛନ୍ତି, ତାଙ୍କ ପ୍ରତି ଦୟା ନ ରଖିଲେ ତାଙ୍କ କଥା ବୁଝିବ କିଏ? ତେଣୁ କରିକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କ ଘର ଆଗରେ ଗୋଟେ ପାତ୍ରରେ କିଛି କିଛି ପାଣି ରଖନ୍ତୁ। ଖାଇବାର କୌଣସି ଜିନିଷ ନ ଫୋପାଡ଼ିକି ତାଙ୍କ ପାଇଁ କିଛି ରଖନ୍ତୁ। ପରିବା ଚୋପା ହେଲା, ଫଳ ଚୋପା ହେଲା, ଏସବୁ ଆଣିକି ରଖନ୍ତୁ, କାହିଁକିନା ପ୍ରବଳ ଖରା। ଏ ବର୍ଷ ୱାର୍ଣ୍ଣିଂ ତ ଆମକୁ ଦିଆହେଇଥିଲା ଯେ ଏ ବର୍ଷ ଟିକେ ବହୁତ ଖରା ହେବ ବୋଲି। ତେଣୁ କରିକି ସମସ୍ତେ ନିଜେ ନିଜେ ଚେଷ୍ଟା କରନ୍ତୁ ଜୀବମାନଙ୍କ ପାଇଁ ଟିକେ ପାଣି ପାତ୍ରରେ ପାଣି ଭରି ରଖିବା ପାଇଁ। ଆଉ ମୁଁ ତ ମାନେ ଯାଇନି କୁଆଡ଼େ, କାରଣ ବାସନ୍ତୀ ପୂଜା ସତରେ ସାଙ୍ଗମାନେ, ବାସନ୍ତୀ ପୂଜା ରେଡ଼ି ହେଇନି, କାହିଁକିନା ବର୍ଷା ତ ବର୍ଷା 2 ଦିନ ହେଲା। ସେମାନେ ଟିକେ ଲେଟ୍ରେ ଆସିଛନ୍ତି ମେଳାବାଲା, ଆଉ ପୁରା କମ୍ପ୍ଲିଟ୍ ହେଇନି। ମେ ବି କାଲି ସଣ୍ଡେ ଥିଲା, ମୋତେ ଆମେ ଭାବିଥିଲୁ ବୋଧେ କାଲି ସଣ୍ଡେରେ ଓପନିଂ କରିବେ। କାଲି ସେମାନେ ସବୁ ପ୍ରିପାରେସନ୍ କରୁଥିଲେ, ଏବେ ବି ଚାଲିଛି ବା ମେ ବି ଆଜି ସନ୍ଧ୍ୟାରେ ବୋଧେ ହେବ। ହେଲେ ମୁଁ ଯାଇକି, ନହେଲେ ଆପଣଙ୍କ ଭାଇ ଯାଆନ୍ତୁ, ମୁଁ ତାଙ୍କୁ କହିବି, ସେ କିଛି ସେଠି ରେକର୍ଡ଼ିଂ କରିକି ଆଣିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ବି କହିଥିଲି ମୋର ଭିଉର୍ସ ମାନେ, ଯଦି ବି ମୋ ଭାଇ ଭଉଣୀମାନେ ଏଇଠି କେଉଁଠି ଲୋକାଲରେ ରହୁଛନ୍ତି, ପାଖାପାଖିରେ ରହୁଛନ୍ତି, ଆସନ୍ତୁ। ଆଉ ମୋତେ କି ଯଦି ବି ଏଇଠି ମୋର କିଏ ରହୁଛନ୍ତି, ସେନାପତି ଗୁରୁମା ବୋଲି ଜାଣିଛନ୍ତି ବି ସମସ୍ତେ। ଆପଣ ଯଦି ଚିହ୍ନା କିଏ ଅଛନ୍ତି ମୋ ସବସ୍କ୍ରାଇବର୍ ମାନେ, ଆସନ୍ତୁ ମୋ ପାଖକୁ, ଦେଖା କରିକି ଯାଆନ୍ତୁ। ଆଉ ମେଳା ବି ଦେଖା କରିକି ଯିବେ, ମେଳାକୁ ବି ଆସିବେ ବୁଲିବା ପାଇଁ। ଆଉ ତ ଚାଲିଛି ଖରାର ତ ତାତି ତ ପ୍ରକୋପ, ତାତିର ପ୍ରକୋପ ଏତେ ଆରମ୍ଭ ହେଲାଣି ଏବେ 10:30 11ଟାରୁ, ପୁଣି ଆହୁରି ଅଛି, ମାନେ 3ଟା 4ଟା ବେଳ ଯାଏ ଫିର୍ ବି ଅଛି। ଏପ୍ରିଲ ମେ ମାସ ଆରମ୍ଭ ହେଇନି, ଏପ୍ରିଲ ଆରମ୍ଭ ହେବ। ଆଉ ସମସ୍ତେ ନିଜେ ନିଜେ ବି ଟିକେ ନିଜ ଶରୀର ପ୍ରତି, ନିଜ ପ୍ରତି ଟିକେ ଧ୍ୟାନ ଦେବେ। ଘରୁ ଟିକେ ବାହାରିଲା ବେଳକୁ ମାନେ ନିଜର ଯେତିକି ଆବଶ୍ୟକ ଜିନିଷ, ପାଣି ବୋଟଲ ହେଲା, ଓଦା ଗାମୁଛା ହେଲା, ଛତା, ଜୋତା ସବୁ ପିନ୍ଧିକି ଯିବେ। ଅନ୍ୟମାନଙ୍କୁ ବି ସେତିକି ସପୋର୍ଟ କରିବେ, କହିବେ ସମସ୍ତଙ୍କୁ। ଆଉ ନିଜ ଶରୀର ଯତ୍ନ ଆମେ ନିଜେ ନେବା, କାହିଁକିନା ଆମ ପାଇଁ ତ କେହି ଆଉ ନେବେନି ନା। ଆମେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ସାଜିବା। ଆମେ ଯଦି କମ୍ପ୍ଲିଟଲି ବାହାରିବା, ଯାହାର ଯେତିକି ଅଛି, ମୁଁ କହୁନି କି ସମସ୍ତେ କିଣିକି ଆଣିକି ରଖ ବୋଲି, ଯେତିକି ଆମ ଘରେ ତ ପାଣି ବୋଟଲଟେ ଥିବ, ଆମ ଘରେ ତ ଓଦା ଗାମୁଛା ବି ଥିବ। ଆଉ ସେତିକି ସବୁ ଟିକେ ମସଲା ମସଲି ତରକାରୀକି ଟିକେ ଆଭଏଡ଼ କରିବା, ଗରମ ହେଇଯିବ ପେଟ ଏ ଖରାରେ। ତେଣୁକରି ଯେତିକି ଆବଶ୍ୟକ ଯେତିକି ଆମେ ସେତିକି ଯତ୍ନ ସହ ରହିବା। ଆଉ ମୁଁ ତ ବେଶୀ କିଛି କହୁନି ସାଙ୍ଗମାନେ। ମୁଁ ଯଦି ସନ୍ଧ୍ୟାରେ ଆଜି ମେଳାକୁ ଆପଣ ଭାଇଙ୍କ ସାଙ୍ଗରେ ଗଲି, ତାହେଲେ ମୁଁ କିଛି କ୍ଲିପ୍ସ ନେଇକି ଆସିବି। ଆଉ ରଖୁଛି ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। କିଛି ତ ନାହିଁ, ଖାଲି ଶୁଖିଲା କଥା ପଳେଇ, ଆଉ କିଛି ନାହିଁ ସାଙ୍ଗମାନେ ଆପଣଙ୍କ ପାଇଁ। ଆଉ ମୁଁ ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ।